ହରିବୋଲ, ହୁଳହୁଳି, ବ୍ରାହ୍ମଣଙ୍କ ବେଦପାଠ, ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ମହାକାଳେଶ୍ୱର ମହାଦେବଙ୍କ ପୀଠ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହିତ କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଚାଲିଛି ନାମଯଜ୍ଞ, ପ୍ରସାଦ ସେବନ, ଭକ୍ତଙ୍କ କୋଳାହଳରେ ପ୍ରକମ୍ପିତ ହେଉଛି ମଠସ୍ଥଳ। ପାରାଦୀପ ନୂଆବଜାରଠାରେ ରହିଥିବା ସର୍ବପୁରାତନ ହରିବୋଲ ବାବାଙ୍କ ନାମରେ ନାମିତ ହରିବୋଲିଆ ମଠଠାରେ ବୈଦିକ ରୀତିନୀତିରେ ଅନୁଷ୍ଠିତ ହେଉଛି ବିଂଶତମ ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ମଠରେ ପ୍ରଭୁ ମହାକାଳେଶ୍ୱରଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଜାଗର ଯାତ୍ରାକୁ ବାଦ୍ ଦେଲେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଏହି ଯଜ୍ଞ କାର୍ଯ୍ୟକ୍ରମରେ ନୂଆବଜାରର ସମସ୍ତ ବାସିନ୍ଦା ସାମିଲ ହୋଇ ଭକ୍ତି ଓ ଶ୍ରଦ୍ଧାର ସହିତ ମାଙ୍କୁ ନିଜର ଓ ପରିବାରର ମଙ୍ଗଳ ପାଇଁ ଗୁହାରି ଜଣାଇବା ସହିତ ସପରିବାର ସାମିଲ ହୋଇଥାନ୍ତି। 20 ବର୍ଷ ଧରି ନିର୍ବିଘ୍ନରେ ହରିବୋଲିଆ ମଠ ପ୍ରାଙ୍ଗଣରେ ଗାୟତ୍ରୀ ମହାଯଜ୍ଞରେ କଳସ ଶୋଭାଯାତ୍ରାରେ ସମସ୍ତ ମହିଳାମାନେ ସାମିଲ ହୋଇଥାନ୍ତି, ଯାହା ମହାକାଳେଶ୍ୱରଙ୍କ ଆଶୀର୍ବାଦ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ଏହି ମହାଯଜ୍ଞରେ ସମଗ୍ର ପାରାଦୀପ ସହିତ ରାଜ୍ୟ, ଦେଶ ଓ ସମଗ୍ର ବିଶ୍ୱରେ ମଙ୍ଗଳ କାମନା ପାଇଁ ମହାଯଜ୍ଞର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ପୂଜକ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।